ଆମର କାଲି ଦିନ ସେକେଣ୍ଡ ହାଫ୍ରେ ୱେଷ୍ଟବେଙ୍ଗଲ STF ସାଇଡ଼୍ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ଯେଉଁମାନେ ଆମକୁ ଦେଇଥିଲେ, ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ଼୍ର ତୈୟାରୀ କରିଥିଲେ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡ଼ର କେସ୍। ତ ଦେ ୱର ସସ୍ପେକ୍ଟସ୍ କି ଏମାନେ ହେଇପାରେ କରିକି ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି ଆଜି ରାତିରେ, ମାନେ ମିଡ୍ ନାଇଟ୍ ଅଫ୍ 21
20।
2021ରେ ଆମେ ରେଡ୍ କରିଛୁ। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ, ତାଙ୍କର one of the main accused, ତାର ଫୁଟେଜରେ ବି ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କୁ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କ ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି
ସଫିଉଲ ହକ୍।
ହଁ, ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି କି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ୍ ହିସାବରେ। ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ମିଳିଥିଲା। ଦେ ଟ୍ରାଇ ଟୁ କେମିତି କଷ୍ଟଡ଼ି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଇନସିଓର କରିଛି କି ହୱାରେ ହିଁ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦରୁ ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ଼ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡ଼ର କେସ୍ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏଇ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଓ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନେବେ।
ବନରପଲ୍ଲୀ ଥାନା ରେ ଗୋଟେ କେସ୍ ହେଲା और ୱେଷ୍ଟବେଙ୍ଗଲ ପୁଲିସ ଆମକୁ, ଆମ ଏସ୍ପି କୁ ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜ୍କୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ୍ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା, ଯେପଟେ ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡ଼ର ହେଇଯାଇଥିଲା। ସେ ଗୋଟେ କ୍ରାଉଡ଼ ମର୍ଡ଼ର ଥିଲା। ସେଇ କେସ୍ ସମସେରଗଞ୍ଜ ପିଏସ୍ରେ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜ୍କୁ ଧରିବା ପାଇଁ। ତ ମୁର୍ଶିଦାବାଦ ସେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସ୍ପି ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ କରିକେ, ତାଙ୍କ ଲୋକେସନ୍ ଟାକୁ ଲୋକେସନ୍ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ୍, ସେମାନେ ଜବ ରେଡ୍ ହେଲା, ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାର କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ। और ये केस ତାପରେ ସବସିକ୍ୱେଣ୍ଟଲି ଏ କେସ୍ को SP, West Bengal police STF ତାଙ୍କ ସଙ୍ଗେ ଟିମ୍ ବସାଇକେ, ବଡ଼ ଟିମ୍ କରିକେ और भी एक्यूज्ड को ଧରିଲେ और ଛଅଟା ଆକ୍ୟୁଜ୍ और भी ଧରାଗଲା ଏ କେସ୍ରେ। କହିବା ଅଛି କି ମେନ୍ ଅଛି କି ଏ ବହୁତ ସେନ୍ସିଟିଭ୍ କେସ୍ ଅଛି ଯେ ହେଲା और ତାଙ୍କର ଏ କେସ୍ ପାଇଁ ଯେ ବାହାର ସେ ଆକ୍ୟୁଜ୍ ଆସିକି ରହିଲେ ଏପଟେ ଆଫ୍ଟର ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ କି ଯୋଉଠି ଯୋଉଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ଓଡ଼ିଶା ପୁଲିସ ନେବେ। और ଆମେ ସବୁ ଆମ ରେଞ୍ଜରେ ସବୁ ନେଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ୍ କେସ୍ କରିକେ କେହି ବି ଯେ ଆକ୍ୟୁଜ୍ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସ୍ପି ଏ ରେଞ୍ଜ ଭିତରେ ସବୁ ଏସ୍ପି ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ରହୁଛନ୍ତି, ସେ କାମ ବି ଚାଲୁଛି ଏବେ। ଆପଣଙ୍କୁ ଏସ୍ପି ଡିଟେଲ ଆମେ ଏକ୍ସପ୍ଲେନ୍ କରିବି କେମିତି ପୁରା ଅପରେସନ୍କୁ କେମିତି अंजाम ଦିଆଗଲା और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और ସବୁ ଏମିତି। और